ସ୍ୱାଧୀନ ଆଜି ଡେଟ୍ରେ ଛିଡ଼ା ହେଲେ ମୁଁ ଜିତିବି। ଆଜି ଡେଟ୍ରେ ଇଲେକ୍ସନ ହବ, 40,000 ଭୋଟ ମୁଁ ଜିତିବି। ନେତା ହେବାର ଯୋଗ୍ୟତା ଅନୁସାରେ 20,000 ଲୋକ ଆସିନଥାଏ ତାଙ୍କର। 20,000 ଲୋକ ଏବେ ସେ ଘିନି ଆସିବେ ତାଙ୍କ ଏରିଆରୁ, ତାହେଲେ ମୁଁ ଜାଣିବି ସେ ଯୋଗ୍ୟତା ଅଛି ତାଙ୍କର। ସେ ଇନକ୍ୱାରି କରିବା ଯୋଗ୍ୟତା ତାଙ୍କର ନାହିଁ। କାହିଁକି କହିଲେ ମୁଁ ଚାକିରି ତାଙ୍କର କରିନି କି ମୋର ତେଲ କୋଉଠି ମାରିବାର ନାହିଁ, ଟିକେଟ ମାଗିବାକୁ ଯାଇନି। ସେ କାଲି ଆମ ନାଁରେ କେସ୍ ଅଛି ବୋଲି କହିଥିଲେ। ଯୋଉ କେସ୍ ଥିଲା, ସେ କହିଥିଲେ ଯିଏ ଯାହାଙ୍କ ନାଁରେ କେସ୍ ଥବ ତାଙ୍କୁ ଆମେ ଦଳରେ ଗ୍ରହଣ କରିପାରିବୁ ନାହିଁ। ଭକ୍ତ ଦାସଙ୍କ ନାଁରେ ବର୍ତ୍ତମାନ ଏତିକି କେସ୍ ଅଛି। ତାଙ୍କ ନାଁରେ ଏତିକି କେସ୍ ଅଛି। 11 ମସିହାରେ ଚାଲିଛି ବିଭିନ୍ନ କେସ୍, ଲାଞ୍ଚ ଘଟଣା, ଲାଞ୍ଚ ମାଗିବା କେସ୍ ହେଇଛି, ବିଭିନ୍ନ ଜୋର ଧମକ ଦେବା, ଧାରଣା, ଯୋଉ ସେଠି ଇଏକୁ ପଶି ଆଇନ ମାନ୍ୟ ଭଳିଆ କାର୍ଯ୍ୟକ୍ରମ କରିବା ସବୁ ଅଛି। ଏ 6ଟି ଅଛି। ତାପରେ ତା ପୁଅଙ୍କ ନାଁରେ ମଧ୍ୟ ଅଛି ଦୁଇଟି। ନୀତି ନୈତିକତା ଦୃଷ୍ଟିରୁ ଏ କଥାରେ ଯଦି ଗାନ୍ଧୀ ଆଦର୍ଶକୁ ମାନେ ଏସବୁ କଥା କହିଥାନ୍ତି, ତାହେଲେ ସେ ନିଜ ତରଫରୁ ଦଳରୁ ଇସ୍ତଫା ଦିଅନ୍ତୁ। କାହିଁକିନା ସେ ଦଳରେ ଗ୍ରହଣ କରାଯିବ ନାହିଁ ନା, ଯେହେତୁ କହିଥିଲେ ଯାହା ନାଁରେ କେସ୍ ଅଛି ଏ ଦଳ କରିବ ନାହିଁ। ଆଉ ଯେତେ ଲୋକଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ସେ ଆଗେ କରିକି ଦେଖନ୍ତୁ, ତାଙ୍କୁ ସସ୍ପେଣ୍ଡ କରି ଦେଖନ୍ତୁ କି ଦଳରୁ ବହିଷ୍କାର କରନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ଏ ପଏଣ୍ଟଟା ଦଉଛି, ସେଟା ନିହାତି ଆବଶ୍ୟକ ଦରକାର। ସେ କହିଥିଲେ କ୍ରିମିନାଲ କେସ୍ ଅଛି ତାଙ୍କ ନାଁରେ, ଲାଞ୍ଚ ମାଗିବା କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି। ଆପଣମାନଙ୍କୁ ଦେଲି କପି, ଆପଣମାନେ ଦେଖିବେ। ନାଇଁ, ରାଜନୀତିକ କେସ୍ ନା, ଆମ ଚାଷୀ ଆନ୍ଦୋଳନ ଅଛି, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସେ ଇଏ ଅଛି କଣ ଇନ୍ସୁରାନ୍ସ, ଯୋଉ ଖରିଫ ଇନ୍ସୁରାନ୍ସ ଯୋଉ ସରକାର ଦେଇନଥିଲେ, ଲୋକଙ୍କ ପାଇଁ ଆମେ ଲଢିଛୁ। କିନ୍ତୁ ଲାଞ୍ଚ ମାଗିବା କଥା ନଥାଉ। ସେ କେସ୍ ତାଙ୍କ ନାଁରେ ଯୋଉଟା କି ଏ କେସ୍ରେ ବି ଅଛି, ଆପଣ କପି ନେଇପାରିବେ। ତାର ସ୍ପଷ୍ଟୀକରଣ ଦେବେ। ତାଙ୍କ ନାଁରେ ଯେହେତୁ ଅଛି, ସେ ଦଳରୁ ନିଜେ ରିଜାଇନ କରିବେ। ସେଭଳି ଲୋକ ରହିପାରିବା କଥା ନୁହଁ ନା। ସେ କହିଛନ୍ତି, ସେ କେମିତି ରହିବେ? ତାର ଉତ୍ତର 4 କୋଟି 4.5 କୋଟି ଓଡ଼ିଆଙ୍କୁ ସେ ଦେବାକୁ ପଡିବ।
ଯେ କେସ୍ ତ ଆପଣଙ୍କ ନାଁରେ ଥିଲା ବୋଲି ସେ କହୁଛନ୍ତି, କିନ୍ତୁ 20,000 ଲୋକ ଆସିଥିଲେ, ତାଙ୍କୁ କାହିଁ ଫେରେଇଦେଲେ, ତାର ସ୍ପଷ୍ଟୀକରଣ କିଏ ଦେବ?
20,000 ଆଜ୍ଞା, ଆପଣ ବୁଝିପାରିଲେନି ବୋଧେ। ସେ କଂଗ୍ରେସ ଲୋକ ନୁହନ୍ତି, ସିଏ ହଉଛନ୍ତି ଜନତା ଦଳ। ସିଏ ଦିନେ କହିଥିଲେ ରାଜୀବ ଗାନ୍ଧୀ କି ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀ କହିଥିଲେ ଦେଶଦ୍ରୋହୀ। ସିଏ ଆଜି କଂଗ୍ରେସରେ କଣ କହୁଛନ୍ତି, ଗାନ୍ଧୀ କଥା କହିବେ? ସେ ଚାହୁଁଛନ୍ତି କଂଗ୍ରେସକୁ କୌଣସି ପ୍ରକାରେ କୌଣସି ବାଟ ଦେଇକି ଆସିଛନ୍ତି, ପିସିସି ହେଇଛନ୍ତି, କଂଗ୍ରେସଟାକୁ ଉଠେଇ ଦେବେ ନାହିଁ କୌଣସି ପ୍ରକାରେ, ଅଲଗା ଦଳ କଥାରେ ପରିଚାଳିତ ହଉଛନ୍ତି। ନହେଲେ 20,000 ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, ରାହୁଲ ଗାନ୍ଧୀ ଭଲ ପାଇକି ଯାଉଛନ୍ତି। ରାହୁଲ ଗାନ୍ଧୀ କି ସେ ବି ମାନେ କେମିତି କଣ ତାଙ୍କ ଲୋକ ସରକାର କଂଗ୍ରେସ, ଜାତୀୟ କଂଗ୍ରେସକୁ ଭଲ ପାଉଛନ୍ତି ଲୋକ, 20,000 ଲୋକ। ଏଇଟା ନୂଆ ଘଟଣା ବୋଧେ ଭାରତ ବର୍ଷରେ ନୂଆ ଘଟଣା। ଲୋକ ମିଶିବାକୁ କରୁଛନ୍ତି, ତାକୁ ସେମାନେ ଫେରେଇ ଦେଇଛନ୍ତି। ଆଉ କହୁଛନ୍ତି ନାରୀକି ସମ୍ମାନ ଦେଇନି। ନାରୀ ବି ଆଇଥିଲେ ସେଦିନ, ନାରୀ ସମ୍ମାନ ଦିଆଯାଇନି। ସବୁ ମିଛ କଥାରେ ଚାଲିଛି ବିଭିନ୍ନ କଥା। ତାଙ୍କୁ କାଉଣ୍ଟର ଦେବାର ଆମର କିଛି ଅସୁବିଧା ନାହିଁ। କା ସିଏ ରହିଲା ଭିତରେ ମୁଁ ମିଶିବିନି। ଆଉ ମୁଁ ଯୋଉଠି ମିଶିବି ସିଏ ବି ଦେଖିବେ। ମିଶିବି କିନ୍ତୁ କଂଗ୍ରେସରେ। ଏଇଟା ମିଶିବି କହିଲି ତ, କଂଗ୍ରେସ ଦଳରେ ଅଛି, ରହିବି। ଆଉ 2-3 ଦିନ ପରେ ଆପଣଙ୍କୁ କଂଗ୍ରେସ ଦଳର ଗୋଟେ ଜିନିଷ ମିଳିବ। ସେଟା କଣ ସବୁବେଳେ କହିହବ? ସବୁବେଳେ ସବୁ କଥା କୁହାଯାଏନି। ସବୁ ଜିନିଷ ସାରିଦେଲେ ଆଜି ଆପଣ ଆସିବେ କି? ସରି, ମୁଁ ତ ନିଜେ ରହି ମାନେ ଇଏ। ହଁ, ଏଇଟା ଚାଲିଛି। ସେ ଯାହା ଦେବେ ବାଇଟ୍, ମୁଁ ତାର କାଉଣ୍ଟରଟା ଦେବି। ଆଗେ ପ୍ରଥମ ଭୁଲ କରିବା ଦରକାର। ସେ ନାଁ ଧରି କହିଲେ, ମୁଁ ତାଙ୍କୁ ବ୍ୟବହାର ଖରାପ ନାଁ ଧରି କହିଲି, ଛାଡ଼ିଲି କି? ଛାଡ଼ିବା କଥା ସମ୍ଭବପର ନୁହଁ। ସେ ଯେତିକି କଥା ଜାଣିଛନ୍ତି, ତାଙ୍କଠୁ ତା ବୟସ ଅଧିକା ହେଇପାରେ, ତାଙ୍କଠୁ ଅଧିକା ଯଥେଷ୍ଟ ମୋର ଜ୍ଞାନ ଅଛି ତାଙ୍କଠୁ। ମୁଁ ସେମିତି ନୁହେଁ। ନହେଲେ ତିନି ତିନିଟା ଚାରି ଚାରିଟା କେସ୍ ଉଠେଇକି ଦବିଦବା ଆଉ ନ ବାଲେଶ୍ୱର ହଉ, ବିଭିନ୍ନ ପ୍ରକାର ଆହୁରି ଦୁଇ ଚାରି କେସ୍ ତାଙ୍କ କଂଗ୍ରେସ ଲିଡର ଯେଉଁମାନେ ଅଛନ୍ତି ସେ ବି ଜାଣିଛନ୍ତି। ସବୁ ଉଠେଇଦବା, କିଛି କଣ ହେଇଯାଉଛି ଭିତରେ, ତାପରେ ଦବିଯିବା। ତାମାନେ ଏଇଟା ଗୋଟା ପ୍ରକାର ଅଲଗା ଟାଇପର ଚାଲିଛି ଏଠି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ। କଂଗ୍ରେସ ଆମର, ଆମେ ଅଛୁ।
ଲୋକଙ୍କୁ ମିଶେଇବା ପାଇଁ ମୁଁ ଚାହୁଁଥିଲି 20,000 ଲୋକ ମିଶନ୍ତୁ, କଂଗ୍ରେସ ଡେଭଲପ ହଉ। ସେ ଚାହୁଁନାହାନ୍ତି କଂଗ୍ରେସ ଡେଭଲପ ହଉ, ସେ ରାହୁଲ ଗାନ୍ଧୀ ବିଚାର କରିବେ, ଯେ କଂଗ୍ରେସର ଇଏ ଖଡ଼ଗେ ବିଚାର କରିବେ। ତାଙ୍କୁ ସେ ଅନୁସାରେ ତାଙ୍କୁ ଆମେ ବିଭିନ୍ନ ରିପୋର୍ଟ ଯାଉଛି, ସେ ତାଙ୍କ ଚିନ୍ତା କରିବେ।
20,000 ଲୋକ ମିଶିଥିଲେ, ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ?
ଯଦି ସେ ଚାହିଁବେନି କଂଗ୍ରେସ ଆଗକୁ, ଆମେ କଣ କରିପାରିବା? କଂଗ୍ରେସ ଦଳ ଚିନ୍ତା କରିବା ଦରକାର, ବର୍ତ୍ତମାନ ଉପରେ ନେତୃବୃନ୍ଦ ଚିନ୍ତା କରିବେ, ଇଏ 20,000 ଲୋକ କାହିଁକି ଫେରେଇଛନ୍ତି, ଗୋଟେ ତର୍ଜମା ହବ, ଫେରିବାର କାରଣ କଣ? 20,000 ଲୋକ କ୍ଷତି କରିନଥିଲେ ରାହୁଲ ଗାନ୍ଧୀକି ଭଲ ପାଇକି।
କାହିଁକି ଆପଣଙ୍କୁ କଂଗ୍ରେସରେ ମିଶିବା ପାଇଁ ପିସିସି ସଭାପତି ଚାହୁଁନାହାନ୍ତି? କଣ ତାଙ୍କର ପ୍ରୋବ୍ଲେମ?
ସେ ଜିନିଷଟା ସବୁ କଥା ତ ଟିକେ ଖୋଲି ହବନି, କିନ୍ତୁ ଏତିକି ଜାଣିଥାନ୍ତୁ, 20,000 ଲୋକ ମତେ ମିଶେଇଦେବାକୁ ଚାହୁଁନାହାନ୍ତି। ସେ ନିଜେ କଣ କଣ କହିଛନ୍ତି ସବୁ ଆପଣ ସେ ବାଇଟ୍ ସବୁ ଶୁଣିଛନ୍ତି ତ? ସେ କେତେବେଳେ କହିଛନ୍ତି ନାଇଁ ଏବେ ଇଲେକ୍ସନ ଅଛି ପରେ ମିଶେଇବା, କେତେବେଳେ କହିଛନ୍ତି ନାଇଁ 2 ଦିନ ଯାଉ, ତାକୁ କେତେବେଳେ କହିଛନ୍ତି କ୍ରିମିନାଲ କଣ ସଙ୍ଗୀନ ଅଭିଯୋଗ ଅଛି, କେତେବେଳେ କହିଛନ୍ତି ଅଭିଯୋଗ ଅଛି ମୁଁ ଇନକ୍ୱାରି କରୁଛି। ଇନକ୍ୱାରିଟା ପୁରା ଯୋଉ କଥା କହିଛନ୍ତି ଏଇଟା ହାସ୍ୟାସ୍ପଦ କଥା। ସେ ଇନକ୍ୱାରି କରିବା ଯୋଗ୍ୟତା ତାଙ୍କର ନାହିଁ। କାହିଁକି କହିଲେ ମୁଁ ଚାକିରି ତାଙ୍କର କରିନି କି ମୋର ତେଲ କୋଉଠି ମାରିବାର ନାହିଁ, ଟିକେଟ ମାଗିବାକୁ ଯାଇନି, ମତେ ଦିଅନ୍ତୁ। ମୁଁ ଇନକ୍ୱାରି କଲା ଭଳିଆ ଶବ୍ଦ କଣ ପାଇଁ ମତେ ମୁଁ କଣ କରିଥିବେ ତାଙ୍କ ଠିକ ଯଦି ମୁଣ୍ଡ ଫୁଣ୍ଡ ଠିକ ହିସାବରେ କାମ କରିନଥିବ, କଣ କରିଦେଇଥିବେ ସେଟା ମୁଁ କହିପାରିବି।
ସାର୍, ଏଇ ସବୁ ଘଟଣା ଯଦି ଆପଣ ଖୋଲି ସାରିଲେଣି, ତାକୁ ଖୋଲିବାରେ କଣ ଅସୁବିଧା ରହୁଛି?
ସମୟ ଗୋଟେ ଲୋକକୁ ଧୀରେ ଧୀରେ କରିକି ତାଙ୍କର ବକ୍ତବ୍ୟ ଅନୁସାରେ ଆମେ ଉତ୍ତର ଦେବା, ସିଏ ଯାହା କହିବେ ଆମେ ଦେବା। ଜଣେ ଲୋକକୁ ଏକାଥରେ ମାରିଦେବା ଠିକ ନୁହଁ।
ଆଚ୍ଛା ନାଲୁ, ବର୍ତ୍ତମାନ ତାଙ୍କ ନାଁରେ କେତୋଟି କେସ୍ ସମୁଦାୟ ଆପଣ ଆଇଡେଣ୍ଟିଫାଇ କରିଛନ୍ତି?
ନାଇଁ, ମୁଁ କହିଲି ଏଇଟା ଅଛି ଛଅଟା କେସ୍ ଅଛି ଭକ୍ତଙ୍କ ନାଁରେ। ଥାନା ସବୁ ଦେଇଛି, କଳାହାଣ୍ଡି ଅଛି, ବଲାଙ୍ଗୀର ଅଛି, ସବୁ ବିଭିନ୍ନ ଜାଗାରେ ଅଛି। ଆପଣଙ୍କର କପି ଦେଇଦଉଛି, ଆପଣ ଦେଖିବେ। ଆଜ୍ଞା, ନେଟ୍ ଯୁଗ ହେଲାଣି, ମାରିଦେବେ ଦେଖିବେ କଣ ଏଇଟା ବିରାଟ କଥା କିଛି ନାହିଁ ତ।
କହିଲେ ଲାଲୁ ବାବୁର ପଇସା ଅଛି, ଠିକ ଅଛି, ସେ ରାଜନେତା ନେତା ହେବା ପାଇଁ ତାଙ୍କ ପାଇଁ ଯୋଗ୍ୟ
ନେତା ହେବାର ଯୋଗ୍ୟତା ଅନୁସାରେ 20,000 ଲୋକ ଆସିନଥିବେ ତାଙ୍କର। ଯଦି 20,000 ଲୋକ ଏବେ ସେ ଘିନି ଆସିବେ ତାଙ୍କ ଏରିଆରୁ, ତାହେଲେ ମୁଁ ଜାଣିବି ସେ ଯୋଗ୍ୟତା ଅଛି ତାଙ୍କର। ଭୋଟରେ ଜଣା ପଡିବ କେତେ ହଜାର ଆଣି ସେ ଛିଡ଼ା ହୁଅନ୍ତୁ, ଏବେ ଛିଡ଼ା ଭୋଟ ଅଛି କେତେ ଜାଣିବେନି।
ଆପଣ କହିଲେ ଲାଲୁ ଭକ୍ତଦାସ ଥିବା ପର୍ଯ୍ୟନ୍ତ ଆପଣ କଂଗ୍ରେସ
ମୁଁ ତାଙ୍କ ପାଖରେ ମିଶିବିନି।
ସ୍ୱାଧୀନରେ ଠିଆ ହେବେ କି ଆପଣ ଆଗାମୀ ନିର୍ବାଚନ?
ସ୍ୱାଧୀନ ଆଜି ଡେଟ୍ରେ ଛିଡ଼ା ହେଲେ ମୁଁ ଜିତିବି। ଆଜି ଡେଟ୍ରେ ଇଲେକ୍ସନ ହବ, 40,000 ଭୋଟ ମୁଁ ଜିତିବି।
ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଯୋଉଠୁ ଭକ୍ତରାଜ ଠିଆ ହେବେ,
କୋଉଠି?
ଯୋଉଠୁ ଭକ୍ତରାଜ ଠିଆ ହେବେ।
ମୁଁ ବର୍ତ୍ତମାନ କଂଗ୍ରେସ ଦଳ ମିଶିବା କଥା ଚାଲିଛି, ଛିଡ଼ା ହବା ତ 3.5 ବର୍ଷ ଆପଣମାନେ ଦେଖିଛନ୍ତି। ସିଏ ପାଗଳ ହେଇଯାଇଛନ୍ତି ବୋଲି ଆମେ କାଳେ ମିଶିଲେ କଣ କଣ କରିପକେଇବ, ଆଗେଇ ଯିବ, ସିଏ ହାଇଲାଇଟ୍ ହେଇଯିବ, ଏଇ ତ କଥା। ଆହୁରି ସେ ଉତ୍ତର ସେ ଜଣେ କାହିଁକି ତାଲା ପରେ କୋଉଠି ଶୁଣିଛନ୍ତି? କଂଗ୍ରେସ ଦଳକୁ କଂଗ୍ରେସ ଦଳ ଲୋକ ଯିବେ, ତାଲା ପକେଇଲେ ହାସ୍ୟାସ୍ପଦ କଥା ନୁହଁ। କଂଗ୍ରେସର କ୍ଷତି କରୁନାହାନ୍ତି, କଂଗ୍ରେସକୁ ବନ୍ଧା ପକେଇଛନ୍ତି ନା ଯୋଉ ତାଲା ପକେଇଛନ୍ତି, କଂଗ୍ରେସ ଦଳକୁ ବନ୍ଧା ପକେଇଛନ୍ତି, କଂଗ୍ରେସ କର୍ମୀକି ବନ୍ଧା ପକେଇଛନ୍ତି। ସେ ମୋର କିଛି କରିନାହାନ୍ତି। ମୁଁ କଂଗ୍ରେସର ଅଛି, ଆଦ୍ୟରୁ ଅଛି, ଏବେ ବି ଅଛି, ଆଗକୁ ବି ରହିବି। ମୁଁ ଦଳ ଡେଇଁବିନି, ସେ ଦଳ ତାଙ୍କ ଡେଉଁଛନ୍ତି, ତାଙ୍କ ଡେଇଁକି ଆଇଛନ୍ତି। କେତେବେଳେ ରାଜୀବ ଗାନ୍ଧୀ ବୋଫର୍ସ ମାମଲାରେ କହୁଛନ୍ତି ଦେଶଦ୍ରୋହୀ, କେତେବେଳେ ତାଙ୍କ କହୁଛନ୍ତି। ଆମେ କଣ ସେମିତି କଥା କହିପାରିବୁନି ନା? କୌଣସି ନେତା ଲିଡର ପଚାରନ୍ତୁ ଓଡ଼ିଶା ସାର୍, ଆପଣ ଯାଇକି କ୍ୟାମେରା ନ ନେଇ ପଚାରନ୍ତୁ, କୌଣସି ଲିଡର ଖୁସି ନାହାନ୍ତି, ସମସ୍ତେ ଅସନ୍ତୁଷ୍ଟ। ଏକଚେଟିଆ କଂଗ୍ରେସ ଚାଲିବ ନାହିଁ। କଂଗ୍ରେସ ଗୋଟେ ଦଳ, ବିରାଟ ବଡ଼ ସମୁଦ୍ର, ତାକୁ ମାନେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ସିଏ ଭାବୁଛନ୍ତି ଏପଟ ଟିକେ ତାଙ୍କର ଅନ୍ତର୍ବାନ୍ତର ନୀତି ଚାଲିଛି। ସିଏ ଦିନେ ବି କୋଶଳ ଓଡ଼ିଶାଟାକୁ ଦିଭାଗ କରିବାକୁ ଚାହୁଁଥିଲେ, କୋଶଳ ରାଜ୍ୟ କରିବା ପାଇଁ, ସେଟା କରିବାକୁ ଦିଆଯିବ ନାହିଁ। ବିରୋଧ ଆରମ୍ଭ ହବ। ଏଭଳି ସ୍ଥିତି ଉପୁଜିଲେ କରିଥିଲେ ଆର କଣ ଇଏ ହବ, ତାଙ୍କ ନେତୃବୃନ୍ଦ ଉପରେ ଯୋଉ ଅଛନ୍ତି ତାଙ୍କୁ ଜଣାଯାଉଛି ସେ ଆର କଣ ବିଚାର କରୁଛନ୍ତି। ତାଙ୍କୁ ସିଏ ତ କୋଶଳ ରାଜ୍ୟ କରିବାକୁ ଚିନ୍ତା କରୁଛନ୍ତି, ଦିଭାଗ କରିବା ପାଇଁ, ସାଧାରଣ ଓଡ଼ିଶାକୁ ଗୋଟା ଭଲ ରାଜ୍ୟଟାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ତାଙ୍କୁ ସମର୍ଥନ ଦବୁ ନା କଣ?
କାଲି ଯୋଉ ଘଟଣା ଘଟିଲା, ଆପଣ ଯଦି ଆଲୋଚନା କଲେ ନା ଆପଣ ଆଲୋଚନା କଲେନି ଏ ବିଷୟରେ?
ହଁ, ଆଲୋଚନା ହେଇଛି, ସମସ୍ତେ ସମସ୍ତେ ସମର୍ଥନ। କହିଲେ ନା କହିହବନି, ଏ ଯୋଉ ଦଳଟି ନା କଲେ ଅସୁବିଧା ଅଛି।
ଲିଡର ସହିତ କଥା ହେଲେ?
ବହୁତ ଲିଡର ସେଟା ଆସିଥାନ୍ତେ କାଲି, ତାଙ୍କୁ ହୁଇପ୍ ଜାରି କରାଗଲା, ନାଇଁ ଆପଣମାନେ ଯିବେନି, କହିଲେ ଆମେ ଆକ୍ସନ ନେବୁ, ଆକ୍ସନ ସସ୍ପେଣ୍ଡ। ମୁଁ ଯଦି ଗୋଟେ ଲିଡର ନେତା ଆଗରୁ ହେଇଥାନ୍ତି ବୋଲେ ମୁଁ ଆଗେ ଯାଇକି ମିଶେଇ ଦେଇଥାନ୍ତି, କହିଲେ ମିଶନି, କଣ ସେ କରିବେ?
ସସ୍ପେଣ୍ଡ କରିବେ, କ'ଣ କରିବେ? ମୁଁ କ'ଣ ଖାଇବାକୁ ନେଇଯିବ ନା ମୁଁ ଜଳୁଛି ରାଜନୀତିରେ ଯେ ମୋର କିଛି ଗୋଟେ ହେଇଯିବ? ଡରୁଛି ନା, ଆଙ୍କର ବି ସବୁ ବିଭିନ୍ନ କଥା ରହିଛି।
ଆପଣ କହୁଛନ୍ତି ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ କେହି ଫ୍ରଣ୍ଟକୁ ଆସୁନାହାନ୍ତି, ସେମାନେ ଡରୁଛନ୍ତି କି ଭକ୍ତ
ଡରୁନାହାନ୍ତି। ଯେତେବେଳେ କୁବେଳେ ଗୋଟେ ଲିଡର ବାହାରିଲେ ତାପରେ ପରେ ସବୁ ବାହାରିବେ। କେହି ଡରୁନାହାନ୍ତି। ସେମିତି ଗୋଟା ଖରାପ ମେସେଜ ନ ଦଉ। ବର୍ତ୍ତମାନ ଷ୍ଟେଜରେ ପିସିସି ସଭାପତି ଆଗରୁ ଆପଣ ଦେଖିଛନ୍ତି, ବହୁତ କଥାରେ ବହୁତ ଲୋକ ସସ୍ପେଣ୍ଡ ହେଇଛନ୍ତି, ଫେରେ ତାଙ୍କୁ ଫେର ଦଳକୁ ଅଣା ହେଇଛି, ବିଭିନ୍ନ କଥା ଘଟଣା ଘଟିଛି। ଏ ତ ଗୋଟେ ବିରାଟ ବଡ଼ ଦଳ ନା, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ହେଇନି କିଛି କରିବେ।
ଆଗାମୀ ପଦକ୍ଷେପ ରହିବ କଣ ଆପଣଙ୍କର?
ମୁଁ ଯାହା ଯାହା କହିଛି ସେୟା ସେୟା ରହିବ। ମୁଁ ଯାହା ଦିଲ୍ଲୀ ବନ୍ଦୋବସ୍ତ ହଉଛି, ତେଣୁ ସେଠୁ ଗୋଟେ ପରମିସନ କରାହଉଛି ବର୍ତ୍ତମାନ।
ଦିଲ୍ଲୀ କେବେ ଯାଉଛନ୍ତି?
ସେଠି ଯୋଉଠି ବସିବେ ଯନ୍ତର ମନ୍ତର ଯାଇକି, କାହିଁକିନା କମ ଲୋକ ଯାଉନାହାନ୍ତି ନା, 3-4 ହଜାର, 4000 ଲୋକ ଯାଉଛନ୍ତି। 4000 ଲୋକ ଜଣେ ବସିବେ।
ବୁକ୍ କରିକି ନେଇକି ଯିବେ?
ହଁ, ଟ୍ରେନରେ ଯିବେ ସବୁ।
ନାଣ୍ଡୁ ଏକା ଯିବେ ନା କର୍ମୀ?
ନାଇଁ, କର୍ମୀ ସବୁ ଯିବେ। 4000 ଲୋକ, 4000 ପାଖାପାଖି। ଏତେ ଲୋକ ତ ଆମେ ନାଇଁ, ଏତେ ଲୋକ ଏଠି ଯେତିକି ଏତେ ଯାଇ ହବନି, ଏତେ ଲୋକ ଆମେ ନେଇକି ଯାଇପାରିବାନି।
ଯନ୍ତ୍ର ମନ୍ତ୍ର ଆନ୍ଦୋଳନ? 4000 ଲୋକ ଆଜ୍ଞା ବହୁତ ହେଇଗଲାଣି।
4000 ଲୋକ ଆମେ ନେଇକି ଯାଇପାରିବା, ବସିବେ। ଦେଶ ଜାଣୁ କଂଗ୍ରେସକୁ କୋଉମାନେ ଡେଭଲପ କରି ଓଡ଼ିଶାରେ ଦଉନାହାନ୍ତି। ଏଇଭଳି ଲୋକ ଯଦି ରହିବେ କଂଗ୍ରେସରେ, କଂଗ୍ରେସ ଡେଭଲପ କରିପାରିବ? ଆଉ ତ ଲୋକ କେହି ଆସିବେନି ମିଶିବାକୁ ବର୍ତ୍ତମାନ ଯାହା ପରିସ୍ଥିତି।
ବିରୋଧୀ ସମାଲୋଚନା କଲେ, ଆପଣ ଫେରିଲା ପରେ ବିରୋଧୀ କଂଗ୍ରେସ ସମାଲୋଚନା କଲେ।
ଇରେ କି କଥା, ସିଏ ଯାହା ଚାହିଁବେ ମୁଁ ଦେଇପାରିବିନି।
କଣ ଚାହୁଁଛନ୍ତି?
ସେ ସମୟ ହେଲେ ଜାଣିବେ।
ଏସବୁ ଶେଷ ପ୍ରଶ୍ନ ପଚାରୁଛନ୍ତି, ଏସବୁର ଅନ୍ତ କେବେ ହବ?
ଅନ୍ତ?
ଆପଣଙ୍କର ଏଇ ଯୋଉ ଲଢେଇ ଚାଲିଛି, ଲଢେଇର ଅନ୍ତ କେବେ ହବ? ଆପଣ ସତରେ କଂଗ୍ରେସ ମିଶିବେ ନା ମିଶିବେ?
ନାଇଁ, ମୁଁ କଂଗ୍ରେସର ଲୋକ ମିଶିବି କଣ? କଂଗ୍ରେସ ଲୋକ ମିଶେଇବି। ସେ ଯୋଉ 20,000 ଲୋକ ଫେରିଛନ୍ତି, ସେ 20,000 ଲୋକ ମିଶିବେ ଫେରେ।
କାହା ନେତୃତ୍ୱ?
ନେତୃ ମୋ ନେତୃତ୍ୱ ମିଶେ।
ଆପଣ ନେତୃତ୍ୱର ଲିଡର କିଏ?
ଲିଡର ରାହୁଲ ଗାନ୍ଧୀ। ମୋର ଲିଡର ଆଉ କିଏ ନାହାନ୍ତି। ମୁଁ ଜଣଙ୍କୁ ମାନିଛି, ତାଙ୍କୁ ଦେଖିକି ମୁଁ ମିଶଉଛି।
ଯୋଉଦିନ ଆପଣ ମିଶେଇବେ ସେଦିନ ଭକ୍ତା ଥିବେ ନା ନଥିବେ?
ମତେ କାହିଁ ଲାଗୁଛି ସେ ଥିଲାବେଳେ। ମୁଁ ଯେତିକି ଜାଣିଛି ସେ ଏକ ଆଉ ସମସ୍ତେ ଏକ ଗୋଟେ। ମୋର ଯେତିକି ଅନୁଭବ ହଉଛି ମୁଁ, କାରଣ କେହି ତାଙ୍କୁ ଆନ୍ତରିକ ଭାବରେ ସିଏ କାହାକୁ ଭଲ ପାଆନ୍ତିନି, ସିଏ ତ ଭଲ ପାଇବେନି, କାହାକୁ ଖୋଜୁନାହାନ୍ତି। ଗୋଟେ ଇଲେକ୍ସନ ଚାଲିଛି, ଆପଣ ଦେଖୁଛନ୍ତି କୌଣସି ଲିଡରଙ୍କୁ ସେମାନେ ଡାକିଛନ୍ତି କେବେ? ମୁଁ ବାଇଟ୍ ଦେଲା ପରେ ବୋଧେ କହିପାରନ୍ତି।
ବର୍ତ୍ତମାନ ଗୋଟେ ପଟେ ବାଇ ଇଲେକ୍ସନ ପ୍ରିପାରେସନ ଚାଲିଛି, ଅନ୍ୟପଟେ ଆପଣଙ୍କର କାମରା, ସେଠି ଦଳ ପ୍ରତି ଇମ୍ପାକ୍ଟ ପଡ଼ିବ?
ଦଳକୁ ସେମାନେ ଚାହୁଁଛନ୍ତି ସେ ଦଳଟା ହାରୁ ବୋଲି କିଏ ଚାହୁଁଛନ୍ତି? ଭକ୍ତ ଚାହୁଁଛନ୍ତି। ନହେଲେ ଏଠି 20,000 ଲୋକ ଫେରେଇ ଦେଲେ ଇମ୍ପାକ୍ଟ ପଡ଼ିଲାନି କି? ଯେ ଚାହୁଁନାହାନ୍ତି କଂଗ୍ରେସ ଜିତୁ ବୋଲି। ହଁ, ଭିତରେ ତାଙ୍କର ସବୁବେଳେ ଡିଲ୍ ଥାଏ। ଆଗରୁ ଆପଣ ଦେଖନ୍ତୁ, ବିଭିନ୍ନ ଇସ୍ୟୁରେ ତାଙ୍କର ଉଠନ୍ତି, ଫେର କିଛି ଦିନ ପରେ ଫେର ଛାଙ୍କୁ ଛାଙ୍କୁ ରହିଯାନ୍ତି ଏମିତି।